ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀରେ ଆସିଲା ଭୟଙ୍କର ବନ୍ୟା। ଯେଉଁ ପ୍ରଳୟଙ୍କାରୀ ବନ୍ୟା ନିମିଷକରେ ସବୁକୁ ଛାରଖାର କରିଦେଲା। ଆଉ ଯେଉଁ ବନ୍ୟାକୁ ଦେଖି ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି କଖାରୁ ଚାଷୀ। କଖାରୁ ବିଲକୁ ଦେଖିବା ମାତ୍ରେ ଛାତି ପୁରା ଫାଟି ପଡୁଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜମିରେ କଖାରୁ ଚାଷ କରିଥିଲେ ଚାଷୀ। ହେଲେ କିଏ ଜାଣିଥିଲା ଅଚାନକ ବନ୍ୟା ସବୁ ସୁଖକୁ ଛଡ଼ାଇ ନେବ? କାରଣ ମହାନଦୀର ବନ୍ୟା ଚାଷୀଙ୍କର ଉଜାଡ଼ି ଦେଇଛି ପରିବାର। ବନ୍ୟା ପାଣିରେ ଭସାଇ ନେଇଛି କୁଇଣ୍ଟାଲ କୁଇଣ୍ଟାଲର କଖାରୁ। ଯେଉଁ କଖାରୁକୁ ବିକିଲେ ଚାଷୀଙ୍କ ପରିବାର ପ୍ରତିପୋଷଣ ହୋଇଥାନ୍ତା, ଟଙ୍କା ଦୁଇ ପଇସା ଲାଭ କରିଥାନ୍ତେ, ଆଜି ସେହି କଖାରୁକୁ ଭସାଇ ନେଇଛି ବନ୍ୟା ପାଣି। ଯେଉଁ ଦୃଶ୍ୟକୁ ଆଖି ଆଗରେ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି କଖାରୁ ଚାଷୀ। ଏ କଣ ହୋଇଗଲା କହି ଜୀବନ ବିକଳରେ ପାଣିରୁ କଖାରୁକୁ ବୋହି ଆଣୁଛନ୍ତି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ପାଣିରେ ଭାସୁଛି କୁଇଣ୍ଟାଲ କୁଇଣ୍ଟାଲର କଖାରୁ, ଆଉ ଜୀବନ ବିକଳରେ କେମିତି ଟ୍ରାକ୍ଟର ଡାଲାରେ କଖାରୁକୁ ପୁରାଇ ପକାଉଛନ୍ତି ଚାଷୀ। କାରଣ ଲକ୍ଷ ଲକ୍ଷ ଟଙ୍କା ଧାର କରଜ କରି ଚାଷୀ କଖାରୁ ଚାଷ କରିଥିଲେ, ଟଙ୍କା ଦୁଇ ପଇସା ଲାଭ କରି ହସ ଖୁସିରେ ପରିବାରକୁ ଚଳାଇଥାନ୍ତେ। ହେଲେ ଏହି ବନ୍ୟା ନିମିଷକରେ ସବୁ କିଛି ଛାରଖାର କରିଦେଲା। ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେବା ପରେ ମୁଣ୍ଡଳିର 10ଟି ଗେଟ୍ ଖୋଲିଲା, ଆଉ ପରେ ପରେ ଚାରିଆଡ଼େ ଖେଳିଗଲା ବନ୍ୟା ପାଣି। ଯୁଆଡ଼େ ଦେଖିବ ସିଆଡ଼େ ନଜର ଆସିଥିଲା ଖାଲି ପାଣି ହିଁ ପାଣି। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଆତଡ଼ା ଓ ବାରଗୋଡ଼ିଆ ଅଞ୍ଚଳରେ। ହେକ୍ଟର ହେକ୍ଟର ଚାଷ ଜମିରେ କଖାରୁ ଚାଷ କରି ଲାଭବାନ ହେବେ ବୋଲି ଚିନ୍ତା କରିଥିଲେ ଚାଷୀ। ହେଲେ ଏହି ବନ୍ୟା ପାଣି ସବୁ କିଛି ସରିଗଲା। କଖାରୁ କିଆରୀରେ ପଶିଗଲା ବନ୍ୟା ପାଣି। ଜଳମଗ୍ନ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ଏମିତିକି ବଡ଼ ବଡ଼ କଖାରୁ ଏବେ ପାଣିରେ ଭାସୁଛି, ଯାହାକୁ ଦେଖି ଟ୍ରାକ୍ଟର ଯୋଗେ ପାଣିରୁ ଛାଣି ଆଣୁଛନ୍ତି ଚାଷୀ। ଯେଉଁ କଖାରୁକୁ ଆଗେ 30, 40 କି 50 ଟଙ୍କାରେ ବିକିଥାନ୍ତି ଚାଷୀ, ଏବେ ସେହି କଖାରୁକୁ ମାତ୍ର 2-3 ଟଙ୍କାରେ ବେପାରୀଙ୍କୁ ଶାଗ ମୁଗ ଦରରେ ବିକି ଦେଉଛନ୍ତି। ଯେଉଁଥିରେ ଚାଷୀ ଏବେ ଦାବି କରିଛନ୍ତି ଯେ ସରକାର ଏଥିପ୍ରତି କ୍ଷୟକ୍ଷତି ପୂରଣ କରନ୍ତୁ। ଯଦି ସରକାର ଚାଷୀଙ୍କ ଦାବି ନ ଶୁଣନ୍ତି କିମ୍ବା ତାଙ୍କୁ କ୍ଷତିପୂରଣ ନ ଦିଅନ୍ତି, ତେବେ ଚାଷୀ ଚାଷ ଛାଡ଼ି ଦେବେ ବୋଲି କହିଛନ୍ତି। କଟକରୁ ଅମିୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।